ଏ ଗାଡ଼ିର ବ୍ରେକ୍ ଫେଲ୍ କରିଦେ।
କାହିଁକି ଭାଇ?
ଭଦ୍ରା ଓ ତା ପରିବାର ଏଇ ଗାଡ଼ିରେ ବସିକି କୁଳଦେବୀଙ୍କ ମନ୍ଦିରକୁ ଯିବେ। ଆଉ ଗାଡ଼ିର ଯଦି ବ୍ରେକ୍ ଫେଲ୍ ହେଇଯିବ, ଫେରିବେ କେମିତି?
ଆଜ୍ଞା ଭାଇ।
ବୋହୁମା, ଏବେ ତ ତମେ ଆମ ଘରର ସଦସ୍ୟ ହେଇସାରିଲଣି, ସେ ଗାଡ଼ିରେ କାହିଁକି ଯିବ? ଆମ ଗାଡ଼ିରେ ଆସ। ବାପା ରୁଦ୍ର, ଆ ଏଇ ଗାଡ଼ିକୁ ପଳେଇବା ବୋହୁମାକୁ ନେଇକି।
ବ୍ରେକ୍ ଲାଗୁନି କାହିଁକି?
ଭଦ୍ରା, ଆଜି ତୁ ଆଉ ତୋର ପରିବାର ଖତମ, ଆଉ ଏଇଠୁ ଆରମ୍ଭ ହବ ମୋ ଶାସନର କାହାଣୀ।
ଆମର ଏଠି ନିୟମ ଅଛି, ଝିଅ ବିଦା କରିବା ପରେ ସମସ୍ତେ ମିଶି କୁଳଦେବୀଙ୍କୁ ଦର୍ଶନ କରିବାକୁ ଯାଆନ୍ତି।
ଠିକ ଅଛି, ତମେ ତମର ଯୋଗାଡ଼ କର, ଆଉ ମୁଁ ମୋ ଯୋଗାଡ଼ ଆରମ୍ଭ କରୁଛି।
କ'ଣ ହେଲା, ରାଗିଛ କ'ଣ ପାଇଁ?
ମୋ ଓଢ଼ଣା ଦେଲେ ତମର କିଛି ଅସୁବିଧା ନାହିଁ ନା?
ଆରେ, ଏଥିରେ ଅସୁବିଧା କ'ଣ ଅଛି? ବଡ଼ମାନଙ୍କର ସମ୍ମାନ ପାଇଁ କରିବ, ଖାଲି ତାଙ୍କରି ଆଗରେ ତ ଓଢ଼ଣୀ ପକେଇବ ନା, ବାସ୍। ରୁହ, ମୁଁ ଖୋଲି ଦଉଛି। ଏଇ ଦେଖ, ମୁଁ ଖୋଲିଦେଲି, ଏବେ ଖୁସି ତ?
କିନ୍ତୁ ସମ୍ମାନ ତ ହୃଦୟରୁ ଦିଆଯାଏ ନା।
ଆରେ।
କ୍ଷମା କରିଦେବେ ଦିଦି, ଆମେ ତମକୁ ଗୃହ ପ୍ରବେଶର ଉପହାର ଦେବାକୁ ଆସିଥିଲୁ, ଆଉ ବଧାଇ ଦେବାକୁ ବି।
ଆରେ, ତମମାନେ ବାହାରେ କାହିଁ ଛିଡ଼ା ହେଇଛ? ଭିତରକୁ ଆସ।
ମୁଁ ମୋ ବଳ ଅନୁସାରେ ତମ ପାଇଁ ଏଇ ଉପହାରଟା ଆଣିଥିଲି, ନିଅ।
ଇଏ ତ ବହୁତ ସୁନ୍ଦର ଉପହାର, ବହୁତ ବଢ଼ିଆ ହେଇଛି। ବହୁତ ବହୁତ ଧନ୍ୟବାଦ ତମକୁ।
ମୁଁ ଏ ଫୁଲ ତୁମକୁ ଚଢ଼େଇବାକୁ ଆସିଛି।
ମତେ ଚଢ଼େଇବାକୁ ମାନେ?
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ମାନେ ଯେଉଁଠି ନାରୀର ପୂଜା ହୁଏ, ସେଇଠି ଦେବତାମାନେ ବାସ କରନ୍ତି। ସେଥିପାଇଁ ଏଇ ଫୁଲ ତୁମ ଉପରେ ଚଢ଼େଇବାକୁ ଆଣିଛି।
ଏଇ, ଏଠି ଭାଉଜଙ୍କୁ ଦେଖିବା ପାଇଁ ଆସିଛୁ ନା ଫୁଲ ଫୋପାଡ଼ିବା ପାଇଁ? ଯୋଉଠୁ ମୌକା ମିଳିଲା ତାମସା ଆରମ୍ଭ କରିଦେଲୁ।
ରାଜବୀର, ଇଏ କ'ଣ କରୁଛୁ ତୁ?
ରାଜବୀର, ଛାଡ଼ ଛାଡ଼ ତାକୁ।
ଏତେ ଗେହ୍ଲା ଝିଅଟାକୁ କାହିଁ ହଇରାଣ କରୁଛ କହିଲ? ନାରୀମାନଙ୍କୁ ସବୁବେଳେ ଆଦର କରାଯାଏ, ଆଉ ସାନ ପିଲାଙ୍କୁ ବି। ରାଜବୀର, ତମେ ଶୁଣିଲ ନା ଇଏ କ'ଣ କହିଲା? ଯୋଉଠି ନାରୀମାନଙ୍କୁ ଆଦର କରାଯାଏ ସେଇଠି ଦେବତାମାନେ ବାସ କରନ୍ତି। ବୁଝିଲ?
ମୁଁ ହେଉଛି ରାଜବୀର, ମୋତେ କିଏ ଭାଷଣ ଦିଅନ୍ତିନି। ଲୋକକୁ ମୁଁ ବୁଝାଇ ଦିଏ, ବୟସ ଦେଖେ ନା, ମୋର ବୁଦ୍ଧି ବହୁତ ଅଛି।
ଦିଦି, ମୁଁ ଏବେ ଆସୁଛି।
ହଁ। ତମେ ଦୁଇ ଭାଇ ଏକା ଭଳି ନା କ'ଣ?
ଏକା ଭଳି ମାନେ? ମୋ ଭିତରେ କ'ଣ ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍? ଆରେ ଗୋଟେ ପ୍ରୋବ୍ଲେମ୍ ଥିଲେ ସିନା କହନ୍ତି, ହଜାରଟା ପ୍ରୋବ୍ଲେମ୍ ଅଛି।
ତମେ ପୁଣି ମାଷ୍ଟରାଣୀ ହେଲ।
ମାଷ୍ଟରାଣୀ? ମୁଁ ମାଷ୍ଟରାଣୀ?
ଆରେ ଜଲ୍ଦି ଆସ ସମସ୍ତେ, ତଳକୁ ଆସ।
ମା ଠାକୁରାଣୀ ଡାକିଲେଣି, ଚାଲ ଜଲ୍ଦି।
ଭୀମା।
ଆଜ୍ଞା ଭାଇ।
ଏ ଗାଡ଼ିର ବ୍ରେକ୍ ଫେଲ୍ କରିଦେ।
ହେଲେ କାହିଁକି ଭାଇ?
ଏଇଟା ହେଉଛି ଭଦ୍ରାର ଗାଡ଼ି। ଭଦ୍ରା ଓ ତା ପରିବାର ଏଇ ଗାଡ଼ିରେ ବସିକି କୁଳଦେବୀଙ୍କ ମନ୍ଦିରକୁ ଯିବେ। ଆଉ ଗାଡ଼ିର ଯଦି ବ୍ରେକ୍ ଫେଲ୍ ହେଇଯିବ, ଫେରିବେ କେମିତି? ଏଇଆ ହିଁ ମୁଁ ଚାହେଁ।
ହେଲେ ଭାଇ, ଯଦି ସେମାନେ ବଞ୍ଚି ଯାଆନ୍ତି ତାହେଲେ? ନାଇଁ ଭାଇ, ମୁଁ କ'ଣ ଭାବୁଥିଲି କି
ସେଇଆ, ମୁଁ ଯଦି ତମମାନଙ୍କୁ ଡାକିଛି ତାହେଲେ ତମମାନେ କ'ଣ ଏ ଘରେ ରହିବନି?
ଆଜ୍ଞା ଭାଇ।
ସେଇଥିପାଇଁ ଜରୁରୀ ହେଉଛି ଭୀମା, ଏ ଘରେ ରହୁଥିବା ଲୋକମାନେ ଆଗ ସଫା ହେବେ। ଠିକ୍ ନା ଭୁଲ?
ଆଜ୍ଞା ଭାଇ।
ଯଦି ସେଇଆ ହୁଏ ତାହେଲେ ଭଦ୍ରାର ଗାଁରେ ଯେତିକି ଖାତିରି ଅଛି ସେ ଖାତିରି ମୋର ହବ, ଆଉ ମୁଁ ଏ ଗାଁର ପ୍ରଧାନ ହେବି। ତାପରେ ପରିବାରର ସବୁ କ୍ଷମତା ଆଉ ସମ୍ପତ୍ତି ଉପରେ ଆମେ କୁଣ୍ଡଳି ମାରି ବସିବା।
ଭାଇ, ତମେ ମହାନ, ମୋ ବିଷୟରେ କେତେ କଥା ଭାବୁଛ। ଏବେ ମୁଁ ଗାଡ଼ି ବ୍ରେକ୍ ଫେଲ୍ କରୁଛି।
ଯା, ଗାଡ଼ିର ବ୍ରେକ୍ ଫେଲ୍ କରିଦେ।
ଭାଇ, କାମ ହେଇଗଲା।
ସାବାସ। ବୋହୁମା, ଏବେ ତ ତମେ ଆମ ଘରର ସଦସ୍ୟ ହେଇସାରିଲଣି, ସେ ଗାଡ଼ିରେ କାହିଁକି ଯିବ? ଆସ, ଆମ ଗାଡ଼ିରେ ଆସ। ବାପା ରୁଦ୍ର, ଆ ଆ, ଏଇ ଗାଡ଼ିକୁ ପଳେଇବା ବୋହୁମାକୁ ନେଇକି ଆ।
ଆରେ ମା, ନୂଆ ପରିବାର, ଓଢ଼ଣାଟା ଦେଇଦେ ମା।
ଯଦି ତୁ ଭୁଲିଯିବୁ, ମୁଁ ମନେ ପକେଇଦେବି।
ଓଢ଼ଣାଟା ପକେଇ ଦିଅ ବୋଉମା। ଚାଲ ଭୀମା, ଚଲା ଗାଡ଼ି।
ଆରେ, ବ୍ରେକ୍ ଲାଗୁନି କାହିଁକି?
ବଡ଼ବାପା, ମୁଁ ତ କାଲି ସର୍ଭିସ୍ କରିଥିଲି, ତମେ ଆଉ ଥରେ ଟିକେ ଟ୍ରାଏ କରୁନ।
ଭାଇ, ଏ କ'ଣ କହୁଛ? ଆରେ ଦେଖ, ଆରାମରେ ଚଲାଅ।
ରାଣା, ଟିକେ ଭଲରେ ଦେଖ।
ହେ ମହାଦେବ, ଏବେ କ'ଣ ହବ?
ଆରେ ରାଣା, କଣ ହଉଛି? ଗାଡି ଅଟକେଇବାକୁ ଚେଷ୍ଟା କର।
ଭଦ୍ରା, ଆଜି ତୁ ଆଉ ତୋର ପରିବାର ଖତମ। ଆଉ ଏଇଠୁ ଆରମ୍ଭ ହବ ମୋ ଶାସନର କାହାଣୀ, ଅର୍ଜୁନ ବଳିୟାର ସିଂହର କାହାଣୀ।
ମା, କ'ଣ କରିବି? ଗାଡ଼ିର ବ୍ରେକ୍ ଧରୁନି।
ଆରେ ଭାଇ, ବ୍ରେକ୍ ଦିଅ, ମୁଁ ଏବେ ମରିବା ପାଇଁ ଚାହୁଁନି। ବାପା, ପବନ, ଅପା, ଆରେ କେହି ତ କିଛି ଗୋଟେ କର।
ହଁ, ମୁଁ ଅର୍ଜୁନକୁ ଫୋନ କରୁଛି।
ଲଗା ଲଗା, ଫୋନ ଲଗା।
ହଁ, ହ୍ୟାଲୋ ଭଦ୍ରା।
ହ୍ୟାଲୋ, ଆରେ ଅର୍ଜୁନ।
ହଁ ଭଦ୍ରା, ସବୁ ଠିକ ଠାକ ତ?
ଆରେ, ଆମ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି।
ଆରେ, ମୁଁ ହିଁ ବ୍ରେକ୍ ଫେଲ୍ କରିଛି ଭଦ୍ରା। ଆରେ କ'ଣ କହୁଛ? କିଛି ଶୁଭା ଯାଉନି, ଟିକେ ଜୋରରେ କୁହ।
ଆରେ ଅର୍ଜୁନ, ଏତେ ବଡ଼ ପାଟିରେ ତଣ୍ଟି ଫଟେଇକି ଚିଲେଇକି କହୁଛି, ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି। ହ୍ୟାଲୋ।
ଶୁଭା ଯାଉନି ଭଦ୍ରା। ହ୍ୟାଲୋ ହ୍ୟାଲୋ,
କ'ଣ ହେଇଛି? ସବୁ ଠିକ୍ ଅଛି ନା?
ହଁ, ସବୁ ଠିକ୍ ଅଛି। ଏ କ'ଣ କେଜାଣି ଶୁଭା ଯାଉନି ଏ ଫୋନରେ କିଛି। ହ୍ୟାଲୋ ହ୍ୟାଲୋ, ଆରେ କ'ଣ କହିବାକୁ ଚାହୁଁଛ? ଜୋରରେ କୁହ, କିଛି ଶୁଭା ଯାଉନି।
ଆରେ ଆମ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି।
ନା ନା ନା, କିଛି ଶୁଭା ଯାଉନି, ଆଉ ଥରେ କହ।
ଆରେ ଅର୍ଜୁନ, ଆମ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି।
ଆଚ୍ଛା, ଫଳ? ହଁ, ଫଳ ନେଇକି ଯିବୁ, କିଛି ବ୍ୟସ୍ତ ହୁଅନି। ହଁ, ଆରେ ଭୀମା, ରାସ୍ତା ଟିକେ ଗାଡ଼ି ରଖିବୁ, ଟିକେ ଫଳ ନେଇଯିବା, ସେଉ, କଦଳୀ, ଅଙ୍ଗୁର ସବୁ ଟିକେ ନେଇକି ଯିବା। ଭଦ୍ରା କହିଛି।
ଆରେ ରାଣା, ଦେଖିକି ଦେଖିକି, ତଳେ ପାଣି ଅଛି।
ହେ ମହାଦେବ, କିଛି କର ପ୍ରଭୁ। ଆରେ ଟିକେ ସମ୍ଭାଳିକି ଚଲାଅ।
ମା, ଟିକେ ସମ୍ଭାଳିକି।
ଆଉ କଣ ସମ୍ଭାଳିବି ରେ ବାପା? ଭାଇ, ଆରାମରେ ଟିକେ ଚଲାଅ।
ରହ ରହ, ମୁଁ ରୁଦ୍ରକୁ ଫୋନ କରୁଛି।
ମା ଠାକୁରାଣୀ। ହ୍ୟାଲୋ।
ବାପା, ବାବା ରୁଦ୍ର, ମୁଁ କହୁଛି।
ହଁ, କ'ଣ ହେଲା ମା ଠାକୁରାଣୀ?
ରୁଦ୍ର, ଇଏ
ହ୍ୟାଲୋ।
ରୁଦ୍ର, ଆମ ଗାଁ।
ହ୍ୟାଲୋ।
ରୁଦ୍ର।
ମା ଠାକୁରାଣୀ।
ମା ଠାକୁରାଣୀ!
ମା ଠାକୁରାଣୀ!
ସ୍ୱାହା। ଭୀମା, ଗାଡ଼ି ରଖ, ଗାଡ଼ି ରଖ।
ହଁ ଭାଇ।
ମା ଠାକୁରାଣୀ!
ମାଷ୍ଟର ରୁହ, ସମ୍ଭାଳ ନିଜକୁ।
ପବନ ବାବୁ, ବାପା, ଶାଶୁ ମା!
ସମ୍ଭାଳ ନିଜକୁ।
ନାଇଁ ବାପା, ଛାଡ଼। ନାଇଁ ପବନ ବାବୁ, ରୁଦ୍ର କିଛି କର, ବଞ୍ଚା ସେମାନଙ୍କୁ। ରୁଦ୍ର, ବଞ୍ଚା ସେମାନଙ୍କୁ।
ମାଷ୍ଟର, ସମ୍ଭାଳ ନିଜକୁ।
ଆରେ ଆରେ ଭୀମା, ଆରେ ଏମାନେ ତ ଗଭୀର ନଦୀରେ ପଡ଼ିଗଲେ। ଆରେ ଆରେ ଏମାନଙ୍କୁ ବଞ୍ଚା। ଆରେ ଅନେଇଛୁ କ'ଣ? ଆରେ ଆରେ ଅନେଇଛୁ କ'ଣ? ଫୋନ ଲଗା କାହାକୁ ଗୋଟେ।
ହଁ ଭାଇ, ଫୋନ କରୁଛି।
ଆରେ
ମାଷ୍ଟର, ସମ୍ଭାଳ ନିଜକୁ।
ଛାଡ଼ ମାନେ।
ରୁଦ୍ର, ରୁଦ୍ର, ଯାଇକି ବଞ୍ଚାଅ ତାଙ୍କୁ।
ମାଷ୍ଟରାଣୀ, ସମ୍ଭାଳ ନିଜକୁ।
ଶାଶୁ ମା!
Hello, police station.
ଚୋର ହାବିଲଦାର, ଚୋର ହାବିଲଦାର, ମୋ ପରିବାର। ନାଇଁ ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି।
ମାଷ୍ଟରାଣୀ, ସମ୍ଭାଳ ନିଜକୁ।
ତମେ କିଛି କରୁନ କାହିଁକି? ଆରେ କିଏ ଯାଅ ବଞ୍ଚାଅ ତାଙ୍କୁ, ଆରେ ଯାଅ ବଞ୍ଚାଅ, ଚୋର ହାବିଲଦାର ବଞ୍ଚାଅ।
ମାଷ୍ଟରାଣୀ, ସମ୍ଭାଳ।
ମତେ ଛାଡ଼, ଛାଡ଼ ମତେ, ମୁଁ ଯିବି ତାଙ୍କ ପାଖକୁ, ଛାଡ଼ ମତେ। ମା ଠାକୁରାଣୀ, ମା।
ଆରେ ଯା, ଗାଁ ଲୋକମାନଙ୍କୁ ଡାକ। ଆରେ କିଏ ଅଛ? ଆରେ।
ମୁଁ ବଞ୍ଚେଇବି ସେମାନଙ୍କୁ। ରୁଦ୍ର, ଛାଡ଼ ମତେ, ରୁଦ୍ର, ଛାଡ଼। କାହିଁକି ମୋ ସହିତ ଏମିତି କରିଲ ମହାଦେବ, କାହିଁକି? ମୋଠୁ ମୋର ପୁରା ପରିବାର ଛଡ଼େଇ ନେଲ, ସମସ୍ତଙ୍କୁ ଛଡ଼େଇ ନେଲ, କାହିଁକି ମହାଦେବ, କାହିଁକି, କାହିଁକି?
ଜ୍ୟୋତି ଦିଦି, ତମେ ଏମିତି ଭାଙ୍ଗି ପଡ଼ନି, ନିଜ ଭିତରେ ସାହସ ରଖ।
ମୁଁ ହେଲେ ତାଙ୍କ ସାଥିରେ ଗାଡ଼ିରେ ବସି ଯାଇଥାନ୍ତି, ଯାହା ତାଙ୍କ ସହିତ ହେଲା ସେଟା ମୋ ସହିତ ହେଇଯାଇଥାନ୍ତା। ମୁଁ ଆଜି ତାଙ୍କ ସାଥିରେ ଥାନ୍ତି, ତାଙ୍କ ସାଥିରେ ଥାନ୍ତି।